ଚିରାଫଟା ଜିନ୍ସ ବ୍ୟାନ୍ ନ୍ୟୁଜ୍ କଟର ପରବର୍ତ୍ତୀ ପ୍ରସଙ୍ଗ। ଶ୍ରୀମନ୍ଦିର ପାଇଁ ଡ୍ରେସ୍ କୋଡ୍। ଶ୍ରୀମନ୍ଦିରରେ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ନେଇ ତଦାରଖ କରିବେ ଜେଟିପି। ଆଚାର ବ୍ୟବହାର ଉଚ୍ଚାରଣ ଠିକ୍ ରଖିବେ। ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ବସି ଏ ସମ୍ପର୍କରେ ଆଲୋଚନା କରାଯାଇଛି। ଶ୍ରୀ ଜଗନ୍ନାଥ ଟେମ୍ପଲ ପୋଲିସ ଜେଟିପି ଭକ୍ତମାନଙ୍କ ଡ୍ରେସ୍ କୋଡ୍କୁ ନେଇ ତଦାରଖ କରିବେ। ଏନେଇ ବୈଠକରେ ସବୁ ଜେଟିପିଙ୍କୁ ପରାମର୍ଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଭକ୍ତଙ୍କୁ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବାକୁ ସଚେତନ କରିବା ପାଇଁ ସହଯୋଗ କରିବା ଦିଗରେ ସବୁ ନିଯୋଗ ଏବଂ ହୋଟେଲକୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ପ୍ରଶାସକ। କୌଣସି ନିର୍ଦ୍ଦିଷ୍ଟ ପୋଷାକ ତାଲିକା ଧାର୍ଯ୍ୟ କରାଯାଇ ନାହିଁ। ତେବେ ବି ପୁରୁଷମାନେ ପ୍ୟାଣ୍ଟ ସାର୍ଟ, ଚୁଡ଼ିଦାର ପଞ୍ଜାବୀ, ଧୋତି ଆଉ ପାରମ୍ପରିକ ପୋଷାକ ପରିଧାନ କରି ମନ୍ଦିର ଭିତରେ ପ୍ରବେଶ କରିପାରିବେ। ସେଭଳି ମହିଳାମାନେ ଶାଢ଼ୀ, ସାଲୱାର କମିଜ, ପାରମ୍ପରିକ ପୋଷାକ ପିନ୍ଧିପାରିବେ। କିନ୍ତୁ ହାଫ୍ ପ୍ୟାଣ୍ଟ, ଚିରାଫଟା ଜିନ୍ସ, ଅନାବଶ୍ୟକ ଯେଉଁଠି ଅଙ୍ଗ ପ୍ରଦର୍ଶନ କରୁଥିବା ଯେଉଁ ପୋଷାକ ଗୁଡ଼ିକୁ ଏବଂ ଧାର୍ମିକ ଭାବନାକୁ ଯେଉଁ ପୋଷାକ କୁଠାରଘାତ କରୁଥିବ, ସେଭଳି ପୋଷାକକୁ ମନା କରାଯାଇଛି, ବ୍ୟାନ୍ କରାଯାଇଛି। ବର୍ତ୍ତମାନ ପ୍ରତ୍ୟେକ ସ୍ତରରେ ସଚେତନତା ସୃଷ୍ଟି ପାଇଁ ପ୍ରୟାସ କରାଯିବା ସହ ଆସନ୍ତା ନୂଆ ବର୍ଷଠାରୁ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରାଯିବା ପାଇଁ ସ୍ଥିର ହୋଇଛି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ପୋଷାକ କିଭଳି ଭାବରେ ପିନ୍ଧାଯିବ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଯେଉଁ ଡ୍ରେସ୍ କୋଡ୍ କଥା କୁହାଯାଉଛି, ତାକୁ କିଭଳି ଭାବରେ ସଂସ୍କୃତି ଗବେଷକମାନେ ଦେଖୁଛନ୍ତି, ସାଧାରଣ ଲୋକମାନେ ଦେଖୁଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ହରିହର କାନୁନଗୋ ଯୋଡ଼ି ହୋଇଛନ୍ତି। ଡକ୍ଟର କାନୁନଗୋ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ମାନେ ଯେମିତି ଆମେ ଗୋଟିଏ ଶ୍ଲୋକରେ କହିଥାଉ, ମନ ନିର୍ମଳ ଯାର ଦେହି, ଏଠି ତାକୁ ଗଙ୍ଗାଜଳ ସହିତ ମଧ୍ୟ ତୁଳନା କରାଯାଇଥାଏ। କିନ୍ତୁ ଏଠି ଯେଉଁ ପ୍ରକାରର ପଦକ୍ଷେପ କଥା ଦେଖାଯାଉଛି, ସଂସ୍କୃତି ଗବେଷକ ହିସାବରେ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ୟାର ପ୍ରଭାବ କିଭଳି ଭାବରେ ପଡ଼ିବ?
ଜୟ ଜଗନ୍ନାଥ।
ଆଜ୍ଞା।
ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଶ୍ରୀମନ୍ଦିର ପ୍ରଶାସନ ଯୋଉ ପ୍ରକାର ନିଷ୍ପତ୍ତି ନେଇଛି, ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ହିତକର ଏବଂ ଯେହେତୁ ଜଗନ୍ନାଥ ମନ୍ଦିର ସମଗ୍ର ପୃଥିବୀର ଏକ ଶ୍ରେଷ୍ଠ ମନ୍ଦିର, ସମଗ୍ର ବିଶ୍ୱବାସୀ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଜଗନ୍ନାଥଙ୍କର କୃତି ଓ କୀର୍ତ୍ତିକୁ ଅନୁଭବ କରିବା ପାଇଁ, ତାଙ୍କର କୃପା ଆଶିଷ ଲାଭ କରିବା ପାଇଁ ଶ୍ରୀମନ୍ଦିରକୁ ଆସନ୍ତି। ତେଣୁ ଏଠି ଶ୍ରୀମନ୍ଦିର ପ୍ରଶାସନ ଯୋଉ କାର୍ଯ୍ୟକ୍ରମ ହାତକୁ ନେଇଛି, ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି। ଏବଂ ଯୋଉ ଚିରାଫଟା କଥା ଆପଣ କହିଲେ, ପ୍ରକୃତରେ ମନ୍ଦିର ହଉଛି ଏକ ଧର୍ମ ପୀଠ ବା ଧର୍ମସ୍ଥଳୀ, ଏକ ଆଧ୍ୟାତ୍ମିକ ପୀଠ, ଯେଉଁ ପୀଠକୁ ଗଲେ ମଣିଷର ଅନ୍ତର୍ମୁଖୀ ଚେତନା ଶୁଦ୍ଧପୁତ ପବିତ୍ର ହେଇଯାଏ। ତେଣୁ ସେ ଜାଗାରେ ପୋଷାକ କଥା କୁହେ। ପୋଷାକଟି ଭଲ ପିନ୍ଧିଲେ ନିଜର ଅନ୍ତର୍ମୁଖୀ ଚେତନାର ଉତ୍ତରଣ ଘଟିବ।
କିନ୍ତୁ ମନ ନିର୍ମଳ କଥା ମଧ୍ୟ କୁହାଯାଇଛି। ମନ ନିର୍ମଳ ଥିଲେ ପୋଷାକ ଆପଣ ଯାହା ପରିଧାନ କରିଥାନ୍ତୁ ତାର କିଛି ପ୍ରଭାବ ନାହିଁ, ଏ କଥାଟି ମଧ୍ୟ ଯୁକ୍ତି ଦର୍ଶାଯାଇଛି।
ମନ ନିର୍ମଳ ଥିଲେ ଗଡ଼ିଆ ଗଙ୍ଗା, କିନ୍ତୁ ତା ବୋଲି କଣ ଆମେ ଚଡ଼ି ଗଞ୍ଜି ପିନ୍ଧିକିରି ଯିବା, ଛିଣ୍ଡା ଚିରା ମଇଳା ପିନ୍ଧିକିରି ଯିବା? ଆପଣଙ୍କର ଯାହା ପିନ୍ଧିବା ତାହା ସମସ୍ତଙ୍କୁ ଆକର୍ଷିତ କରିବ, ଖୁସି କରିବ, ସମସ୍ତଙ୍କର ମନକୁ ଛୁଇଁବା ଦରକାର, କାରଣ ଏକ ପବିତ୍ର ଅନୁଷ୍ଠାନ, ଏକ ଧର୍ମାନୁଷ୍ଠାନ।
କିନ୍ତୁ କିଛି ସନ୍ନ୍ୟାସୀ ମଧ୍ୟ କୌପିନ ଧାରୀ ରହିଥାନ୍ତି। କୌପିନ ପିନ୍ଧି ମଧ୍ୟ ସେମାନେ ତାଙ୍କର ସେଇଠି ପରିପାଟୀ ବୋଲି ସେମାନେ ଜାଣନ୍ତି ଏବଂ ତାକୁ ମଧ୍ୟ ଲୋକେ ଗ୍ରହଣ କରନ୍ତି।
ନାଇଁ, ଠିକ ଅଛି, ସେଇଭଳି ଅଘୋରୀ ସମ୍ପ୍ରଦାୟ ଲୋକମାନେ ଯାଇପାରିବେ, କିନ୍ତୁ ଆମେ ଆଲୋଚନା କରୁଛେ ସାଧାରଣ ଲୋକ ଯୋଉମାନେ ମନ୍ଦିର ଭିତରକୁ ଯିବା ପାଇଁ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପାଗଳ, ସେମାନଙ୍କର ପୋଷାକ ପରିଚ୍ଛଦ ମୁଁ କହୁନି ଅତ୍ୟନ୍ତ ଦାମିକିଆ ହେବା ଦରକାର, ଯାହା ରହିବ ସଫା ରହିବ, ପରିଷ୍କାର ରହିବ ଏବଂ ଗୋଟେ ପରିଷ୍କାର ବସ୍ତ୍ର ପିନ୍ଧିକିରି ଗଲେ, ଗୋଟେ ଶାଳୀନତାପୂର୍ଣ୍ଣ ରୁଚିପୂର୍ଣ୍ଣ ବସ୍ତ୍ର ପିନ୍ଧିକିରି ଗଲେ ନିଶ୍ଚିତ ଭାବରେ ତାହା ନିଜ ଉପରେ ପ୍ରଭାବ ପକେଇବ ଏବଂ ନିଜର ବନ୍ଧୁ ପରିଜନ ଯୋଉମାନେ ତାଙ୍କ ସାଙ୍ଗରେ ଯାଇଥିବେ ସେମାନଙ୍କ ଉପରେ ପ୍ରଭାବ ପଡିବ। ଏବଂ
ଡକ୍ଟର କାନୁନଗୋ, ଗୋଟେ କଥା ସ୍ପଷ୍ଟ କରନ୍ତୁ, ଶାଳୀନତା ଶବ୍ଦ କଥା କୁହାଯାଉଛି, ତାର ସଂଜ୍ଞାଟି କିଭଳି ଭାବରେ ନିରୂପଣ କରାଯିବ? ଅର୍ଥାତ୍ ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ଶାଳୀନତା ଭିନ୍ନ ଭିନ୍ନ ଭାବରେ ଆମେ ତାକୁ ସଂଜ୍ଞାବଦ୍ଧ କରିବା କି?
ଶୁଣନ୍ତୁ, ଆପଣଙ୍କର ଜଣେ ଫୁଲ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଇପାରିବ, ଟ୍ରାଉଜର ପଞ୍ଜାବୀ ପିନ୍ଧି ଯାଇପାରିବ, ଧୋତି ପଞ୍ଜାବୀ ପିନ୍ଧି ଯାଇପାରିବ, ଧୋତି ଉତ୍ତରୀୟ ପକେଇକିରି ଯାଇପାରିବ ଏବଂ ଏଭଳି ପୋଷାକ ପିନ୍ଧିବ ଯୋଉ ପୋଷାକରେ କୌଣସି ଅଶାଳୀନତା ନଥିବ, ଅରୁଚିକର ଚେତନା ନଥିବ କି ଅନ୍ୟକୁ ମୁର୍କି ହସିବା ପାଇଁ ସୁଯୋଗ ମିଳୁନଥିବ, ବ୍ୟଙ୍ଗ ବିଦ୍ରୂପ ନଥିବ, ସେଇଭଳି ପୋଷାକ ପିନ୍ଧିବା ଦରକାର। ମୁଁ କହୁନି ଯେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଡ୍ରେସ କୋଡ କରିକିରି ଗୋଟେ ମନ୍ଦିର ମାନେ ଗୋଟେ ଜାଗାରେ ଗୋଟେ ମାନେ ବଦଳିବା ପାଇଁ ଗୋଟେ ରୁମ କରାଯାଉ, ଏଗୁଡା ନାହିଁ। କିନ୍ତୁ ଯୋଉମାନେ ଆସୁଛନ୍ତି ସେମାନଙ୍କର ପୋଷାକ ଭଦ୍ରୋଚିତ, ମାର୍ଜିତ, ରୁଚି ସମ୍ପନ୍ନ ଏବଂ ଗୋଟେ ଶାଳୀନତା ଯୁକ୍ତ ହବା ଦରକାର।
ଆମେ ବର୍ତ୍ତମାନ ସମୟରେ ଏ ପ୍ରସଙ୍ଗଟି ଉପରେ କାହିଁକି ଗୁରୁତ୍ୱାରୋପ କରୁଛେ? କାରଣ ମନ୍ଦିରକୁ ଆପଣ ଯାଉଥିଲେ, ବର୍ଷ ବର୍ଷ ଧରି ଆପଣ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି, ଆପଣ ଏବଂ ଆପଣଙ୍କର ବନ୍ଧୁ ପରିଜନ ସମସ୍ତେ ମଧ୍ୟ ଯାଇଛନ୍ତି, ବିଭିନ୍ନ ବ୍ୟକ୍ତିବିଶେଷ ମଧ୍ୟ ଶ୍ରୀମନ୍ଦିରକୁ ଯାଇଛନ୍ତି, କିନ୍ତୁ ସେ ଏ ପ୍ରସଙ୍ଗଟି ସେତେବେଳେ ଉଠି ନଥିଲା। ବର୍ତ୍ତମାନ ଉଠିବାର କାରଣ କ'ଣ ହେଇପାରେ? ବର୍ତ୍ତମାନ ସମୟ ବଦଳି ଯାଇଛି କି? ଲୋକେ ଯେଉଁ ଶାଳୀନତା କଥା କୁହାଯାଉଛି, ସେଥିପାଇଁ ଆପଣଙ୍କ ସାମ୍ନାରେ ପ୍ରଶ୍ନଟି ରଖିବାକୁ ଚାହୁଁଥିଲି, ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ, ଅର୍ଥାତ୍ ବାହାରେ ମଧ୍ୟ ସେଭଳି କିଛି ପୋଷାକ ଶାଳୀନତାକୁ ଉଲ୍ଲଂଘନ କରୁଛନ୍ତି କି, ଯେଉଁଥିପାଇଁ ଏ ପ୍ରକାର ପ୍ରସଙ୍ଗଟି ସାମ୍ନାକୁ ଆସିଛି?
ନିଶ୍ଚୟ, ଆପଣ ଯାହା କହିଲେ ଠିକ କହିଲେ। ବର୍ତ୍ତମାନ ଯୋଉ ସମୟ ଆସିଛି, ଏ ସମୟ ଗୋଟେ ଆଧୁନିକ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ ପଡୁଛି। ବର୍ତ୍ତମାନ ଯୋଉ ଇଣ୍ଟରନେଟ ଯୁଗ, ବର୍ତ୍ତମାନ ଯୋଉ ଟିଭି ମିଡିଆ ଆସିଗଲାଣି, ଏଥିରେ ଯୋଉ ଦେଖିକିରି ସବୁ ଯାହା ହଉଛନ୍ତି, ତେଣୁ ପୋଷାକ ଠିକ ରହିବା ଦରକାର। ଆଗରୁ ଏଭଳି ନଥିଲା, ଅରୁଚିକର ପୋଷାକ ପିନ୍ଧୁନଥିଲେ। ଆମର ଗୋଟେ ଓଡିଆରେ କଥା ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ସେମିତି ଆପ ରୁଚି ଖାନା ପର ରୁଚି ପେହନା, ନିଜ ରୁଚିରେ ଖାଇବ, ପର ରୁଚିରେ ପିନ୍ଧିବ। ତେଣୁ ଆମେ ଯୋଉ ପୋଷାକ ପିନ୍ଧିବା ଦରକାର, ତା ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ରୁଚିକର ହବା ଦରକାର। ଏବେ ଯୋଉ ଫଟା ଚିରା ଜିନ୍ସ ପିନ୍ଧୁଛନ୍ତି, ଚାକେନିକିଆ ପ୍ୟାଣ୍ଟ ପିନ୍ଧିକିରି ଚାକେନିକିଆ ଗଞ୍ଜି ପିନ୍ଧିକି ଯାଉଛନ୍ତି ଏବଂ ଶରୀରର ସର୍ବାଙ୍ଗ ଦେଖାଯାଉଛି, ସେଭଳି ପୋଷାକକୁ ଆଦୌ ଅନୁମତି ଦିଆଯିବା ଉଚିତ ନୁହେଁ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଯୋଉ କାର୍ଯ୍ୟକ୍ରମ ହାତକୁ ନେଇଛି, ଏହା ନିଶ୍ଚିତ ଭାବରେ ସମାଜକୁ ପରିବର୍ତ୍ତନ କରିବା ପାଇଁ
ତେଣୁ ତାର ଯଥାର୍ଥତା ଔଚିତ୍ୟ ନିଶ୍ଚୟ ରହିଛି। ବହୁତ ଧନ୍ୟବାଦ ଡକ୍ଟର ହରିହର କାନୁନଗୋ, ଆମ ସହିତ ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।